Hi everyone, welcome back to my YouTube channel. ମୁଁ ଜ୍ୟୋତି, ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ସ୍କୁଲରୁ ପୂଜା ସାରିକି ମୁଁ ଡକ୍ଟରଙ୍କୁ ଦେଖିବାକୁ ପଳେଇଥିଲି। ଆକ୍ଚୁଆଲି କିଛି ଦିନ ହେବ ମୋ ଦେହ ଭଲ ରହୁନି ଆଉ ସଡ଼ନଲି ଡକ୍ଟରଙ୍କ ଆପଏଣ୍ଟମେଣ୍ଟ ମିଳିଗଲା, ତ ସେଇପଟେ ସ୍କୁଲରୁ ପଳେଇଥିଲି। ଆଉ ବହୁତ ଲେଟ୍ ହେଇଯାଇଥିଲା, ତ ଭୋକ ବି କରୁଥିଲା, ତ ଆମେ ଏଇ ରେଷ୍ଟୁରାଣ୍ଟରେ ବସିକି ଖାଉଥିଲୁ।
ଆସୁନ, ଭୋକ ଲାଗିଲା।
ଏବେ ଜଷ୍ଟ ଖାଇକି ଭଦ୍ରକରୁ ବାହାରିଲୁ। ଆକ୍ଚୁଆଲି ଯେଉଁ ହୋଟେଲରେ ଖାଇଲୁ, ସେଟା ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ଥିଲା।
ଆଉ ହ୍ୱାଟ୍ସଆପ୍ ବି କରିଦିଅନ୍ତୁ ଯଦି କରିବେ, କାଲି କିନ୍ତୁ ପଠେଇଦେବେ ରିପୋର୍ଟଟା ଗାଡ଼ିର।
ବାକି ହସ୍ପିଟାଲିଟି ଭେରି ପୋର୍। ଖାଇବା ପୁରା ଅଲଣା, କିଛି ଭଲ ଲାଗୁନଥାଏ। ଆମେ ଖାଇଲୁ କମ୍, ହେଲେ ମଶାମାନେ ଆମକୁ ଖାଇଲେ ବେଶୀ। ମଶା ଫୋଡ଼ି ଫୋଡ଼ି ମୋ ଗୋଡ଼ ପୋଡ଼ୁଛି। ଯାହା ବି ହଉ, ସେମିତି ଖାଇ ଦେଇକି ଆସିଛୁ।
ଏଇ ନମ୍ବର ହ୍ୱାଟ୍ସଆପ୍ ପଠେଇ ଦିଅନ୍ତୁ ଆଉ ଗାଡ଼ିର ବି ପଠେଇଦେବେ କାଲି ନେଇକି ସାର୍ଙ୍କୁ ଦେଖେଇବେ ଆଉ ବ୍ଲଡ ଟେଷ୍ଟ ରିପୋର୍ଟଟା ସାଙ୍ଗରେ ଆଉ।
ବହୁତ ଟାୟାର୍ଡ଼, ଦେହ ବହୁତ ଖରାପ। ବାକି let's C, ଘରେ ପହଞ୍ଚିକି ମୁଁ ଯଦି ବ୍ଲଗ୍ ଏଣ୍ଡ କରିପାରିଲି କରିପାରିଲି, ନହେଲେ ଦେଖା ହେବା କାଲି ସକାଳୁ।
ହଉ ହଉ।
Good afternoon everyone. ଏଇଟା ମୁଁ ତା ପରଦିନ ସ୍କୁଲରୁ ଫେରିକି ବ୍ଲଗ୍ କରୁଛି। ସେଇଦିନ ରାତିରେ ଫେରିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ତ ଆସିକି ଆମେ ଶୋଇପଡ଼ିଥିଲୁ। ତା ପରଦିନ ବି ଜଲ୍ଦି ଉଠିକି ସ୍କୁଲ ପଳେଇଥିଲି, ଖାଲି ଭାତ, ଡାଲି, ଆଳୁ ଦଳା ଖାଇକି। ଆଉ ସେଇଦିନ ଆମେ ସ୍କୁଲରେ ବି ଭସାଣି କରିଥିଲୁ ସରସ୍ୱତୀ ମାଆଙ୍କର। ପିଲାମାନେ ନେଇକି ପାଖ ଗଡ଼ିଆରେ ଭସେଇ ଦେଇ ଆସିଥିଲେ, ଆମେ ବି ତାଙ୍କ ସାଙ୍ଗରେ ଯାଇଥିଲୁ। ଆଉ ଘରକୁ ଫେରିବା ପରେ ବାପା, ମୁଁ ଆଉ ଦେଇ ସରସ୍ୱତୀ ମାଆଙ୍କୁ ନେଇକି ଯାଇଥିଲୁ ଆମ ଗଡ଼ିଆକୁ ଭସେଇବା ପାଇଁ। ଯେହେତୁ ମୋ ଭାଇ ନଥିଲା, ସିଏ ଭୁବନେଶ୍ୱର ପଳେଇ ଯାଇଥିଲା, ତ ଆମେ ତିନି ଜଣ ନେଇକି ସରସ୍ୱତୀ ମାଆଙ୍କୁ ଗଡ଼ିଆରେ ଭସେଇ ଦେଇକି ଆସିଥିଲୁ। କଳସ ବୁଡ଼େଇବାକୁ, ମାନେ ଠାକୁର ଭସେଇବାକୁ ଆସିଥିଲୁ ଗଡ଼ିଆକୁ। ଫେରୁଛି ଆଉ ମୁଁ ଦେଖୁଛି ଆମ ବାଡ଼ିରେ କି କି ଗଛ ଅଛି, ହେଲେ ଖାଲି ଦେଖାହେଉଛି ମୋତେ କଦଳୀ ଗଛ ସବୁ ଅଛି। ଆହୁରି ଗୋଟେ ଦୁଇଟା ଗଛ ଅଛି, ହେଲେ ସେଗୁଡ଼ା ମୁଁ ଏତେ ଚିହ୍ନିନି। ବାକି ଗୋଟେ ଗଛ ଦେଖିକି ଆସିଲି, ସେଟା ହେଲା ତେଜପତ୍ର ଗଛ। ସେଇଟା ମୁଁ କ'ଣ ପାଇଁ ଚିହ୍ନିଛି ନା, ଥରେ ଆମ ଘରେ ସମସ୍ତେ ଆସିଥିଲେ, ମୋ ବାପା ପଠେଇଲେ, ଯା ବାଡ଼ିରୁ ତେଜପତ୍ର ଆଣିବୁ। ମୁଁ ଆସିକି ଫେରିଗଲି ଦୁଇଥର। ତାପରେ ଯାଇକି ସବୁ ଲୋକ ବସିଥାନ୍ତି, ଗେଷ୍ଟମାନେ, ପଚାରିବାକୁ ବି ଖରାପ ଲାଗୁଥାଏ। ତାପରେ ବାପା ଆସିକି ଯେତେବେଳେ ଦେଖିଲେ, ତାପରେ ଜାଣିଲି। ସେଇଠୁ ଜାଣିଛି। ଏଇଟା ଦେଖନ୍ତୁ, ତେଜପତ୍ର ଗଛ। ବାଡ଼ିରେ ଆଗରୁ ବହୁତ ବଡ଼ ବଡ଼ ଗଛ ଥିଲା, ଆମ୍ବ ଗଛ। ବାକି ଆମର ଗଡ଼ିଆଟାକୁ ବହୁତ ବଡ଼ କରାଗଲା, ଏକ୍ସପାଣ୍ଡ କରାଗଲା, ତ ସେଇଥିପାଇଁ ସେଗୁଡ଼ା ସବୁ ମାନେ କାଟି ଦେଇକି ଗଡ଼ିଆଟା ବଢ଼େଇଥିଲେ। ତାପରେ ଏବେ ନୂଆ ନୂଆ ଗଛ ଲଗେଇଛନ୍ତି, ତ ବେଶୀ ବଡ଼ ବଡ଼ ଗଛ ହେଇନି। ଏଗେନ୍ କଦଳୀ ଗଛ, ଓନ୍ଲି କଦଳୀ ଗଛ। ମୋତେ କଦଳୀ ଖାଇବାକୁ ଭଲ ଲାଗେ, ସେଇଥିପାଇଁ ମୋ ମା ବାପା କଦଳୀ ଗଛ ଲଗେଇଦେଲେ। ହେଲେ ସରସ୍ୱତୀ ମାଆଙ୍କୁ ନେଇକି ଭସେଇ ଦେଇକି ଆସିଲୁ ଗଡ଼ିଆରେ। ତାପରେ ଯାଉଛି, ମୋ ଦେଇ ମୋତେ କହୁଛି, ଏଇଠି ଘର ଆଗରେ ଦୁଇଟା ଏମିତି କଦଳୀ ଗଛ କାଲି ରଖା ହେଇଥିଲା, ଯେଉଁଟାକି ମୁଁ ଭିଡ଼ିଓ କରିସାରିଲା ପରେ ରଖିଲି, ତ ମୁଁ ଆଉ ଭିଡ଼ିଓ କରିନଥିଲି। ମୋ ମା ତାର ସନ୍ଧ୍ୟା ଦେଉଛି। ତାପରେ ମୁଁ ଯାଉଛି ମୋ ଦେଇକୁ ଟିକେ କାର୍ ଡ୍ରାଇଭିଂ, ଏବେ ମୁଁ ଯାଉଛି ମୋ ଦେଇକୁ କାର୍ ଡ୍ରାଇଭିଂର ଥିଓରି ଶିଖେଇବି, ଯେହେତୁ ମୋ ଭାଇ ନାହିଁ ଆଉ ମୁଁ ଟିକେ ଟିକେ ଶିଖିଛି, ସେଥିପାଇଁ she wanted me to teach her some theory. ମୋ ଭାଇର ଅନୁପସ୍ଥିତିରେ ମୁଁ ଦେଇକୁ ଗାଡ଼ି ଚଲା ଶିଖଉଥିଲି, ମାନେ ତାକୁ ଶିଖଉଥିଲି କେମିତିକା ରିଭର୍ସ, କେମିତି ଡ୍ରାଇଭ୍ ମୋଡ଼ରେ ନେବ, କେମିତି ନ୍ୟୁଟ୍ରାଲ୍ କରିବ, ଏଗୁଡ଼ା ବି ମୁଁ ତାକୁ ଶିଖଉଥିଲି। ଆଉ ମୁଁ କେବେ ଭାବିନଥିଲି କି ମୁଁ ବି କାହାକୁ ଗାଡ଼ି ଚଲା ଶିଖେଇ ପାରିବି, ହେଲେ ମୋ ଭାଇର ଅନୁପସ୍ଥିତିରେ ଏଇଟା ମୁଁ କରିପାରିଛି। ତ ମୁଁ ଗୋଟେ ଟିଚର୍ ବୋଲି ନିଜକୁ ବହୁତ ପ୍ରାଉଡ଼୍ ମନେ କରୁଛି। ବାକି ଜାଣିନାହିଁ ମୋ ଷ୍ଟୁଡ଼େଣ୍ଟ କେମିତିକା ପରଫର୍ମ କରିବ। ବାକି ମୁଁ ଜାଣିଛି ମୋ ଦେଇ ଗୋଟେ ବହୁତ ଭଲ ଷ୍ଟୁଡ଼େଣ୍ଟ, ତ she will perform very good. ତ ସରସ୍ୱତୀ ପୂଜା ତ ସରିଲା, ତା ଭସାଣି ବି ସରିଲା, ହେଲେ ସରସ୍ୱତୀ ପୂଜାରେ ଯେଉଁ ଆମର ପୁରୀ ଡାଲମା ହୁଏ ଭୋଜି, ସେଇଟା ଆମ ଘରେ ହେଇନଥିଲା। କ'ଣ ପାଇଁ ନା ତ ସ୍କୁଲରେ ସରସ୍ୱତୀ ପୂଜା ସାରିବା ପରେ ମୁଁ ଘରକୁ ଫେରିନଥିଲି, ସେଇପଟେ ଟିକେ କାମ ପଡ଼ିଗଲା, ତ ପଳେଇଥିଲି। ସେ କାମ ଥିଲା ମୋର, କାମ ସାରିବାକୁ ପଳେଇଥିଲି। ଆଉ ଘରକୁ ଫେରିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ମାନେ 9:30 ପାଖାପାଖି ହେଇଯାଇଥିଲା।
ତ ମୁଁ ବାହାରୁ ଖାଇକି ଆସିଥିଲି। ତ ଆଉ ସରସ୍ୱତୀ ପୂଜାରେ ଯେ ଭୋଜିଟା ହୁଏ, ସେଇଟା ହେଇପାରିନଥିଲା। ଆଉ ଆଜି ସକାଳୁ ତ ମୋ ଭାଇ ପଳେଇଲା ଭୁବନେଶ୍ୱର। ତ ଭାଇ ବିନା ହିଁ ଆମେ ଆଜି ଭୋଜି କରିକି ଖାଇବୁ। କ'ଣ ପାଇଁ ନା ମୋ ଦେଇ ବି କହିଲା ଆଜି ତାର ପୁରୀ ଖାଇବାକୁ ଇଚ୍ଛା ହେଉଛି। ତ ଆଜି ମୁଁ ବନେଇବି ପୁରୀ ଆଉ ଡାଲମା। ଡାଲମାଟା ଯେଉଁଟା ଆମର କୁହନ୍ତି ଓଡ଼ିଆରେ ବାଡ଼ିଆ ଡାଲମା, ଯେଉଁଟାକି ସୋମବାରରେ ଯେଉଁଟା ହୁଏ ଆକ୍ଚୁଆଲି, ମାନେ ଅଦା ଆଉ ହେଙ୍ଗୁ ପକେଇକି ଯେଉଁଟା ହୁଏ। ବହୁତ ସିମ୍ପଲ୍, ବାକି ଖାଇବା ପାଇଁ ବହୁତ ଟେଷ୍ଟି। ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଆଉ ତ ଆସନ୍ତୁ ଏନ୍ଜୟ କରିବା ପୁରୀ ଆଉ ଡାଲମାର ରେସିପି ଆଉ ଖାଇକି ଦେଖିବା କେମିତି ଲାଗୁଛି। ତ ଏଇଭଳିଆ ଡାଲମା ମୁଁ ବନାଏ, ବହୁତ କମ୍ ଟାଇମ୍ରେ ହେଇଯିବ। ଫାର୍ଷ୍ଟ ତେଲ, ଫୁଟଣ, ଲଙ୍କା ଦେଇକି ଛୁଙ୍କ ଦେଇଦେବେ। ତାପରେ ସେଇଥିରେ ଡାଲି ଆଉ ପାଣି ଦେଇଦେବେ। ତାପରେ ତାକୁ 3ଟା ସିଟି ଦେବେ। ଏଇଠି ମୋ ପ୍ରେସରରେ ବି ସିଟି ମାରୁଛି। ସିଟି ମାରିଲା, ସିଟି ମାରିଲା, ସିଟି ମାରିଲା। ସିଟି ମାରି ସାରିବା ପରେ ତାକୁ କିଛି ସମୟ ଛାଡ଼ିଦେବେ। ତାର ଯେଉଁ ପ୍ରେସରଟା ବାହାରିଗଲା ପରେ ତାକୁ ଖୋଲିକି ଦେଖିବେ, ଏଇଭଳିଆ ମାନେ 60% ହେଇଯାଇଥିବ। 60% ହେଇସାରିଲା ପରେ ଆପଣ ଯେଉଁ ପରିବା କାଟିକି ରଖିଥିବେ, ତାକୁ ଏଇ ପ୍ରେସର କୁକର୍ରେ ପକାଇଦେବେ, ମାନେ ମିଶାଇଦେବେ ଯାହା ବି ପରିବା। ବାକି ଫୁଲକୋବିଟା ଜମା ବି ମିଶାଇବେନି। କ'ଣ ପାଇଁ ନା ତା କଥାଟା ମୁଁ ଆଗକୁ କହୁଛି। ଫୁଲକୋବି ମିଶାଇବା ଫଳରେ ସମସ୍ତେ ଜାଣିଛନ୍ତି, ତାକୁ ପ୍ରେସର ମାରିଲେ ସେଇଟା ପୁରାପୁରି ପାଣି ହେଇଯିବ ଆଉ ଘରୁ ଗାଳି ଶୁଣିବେ, ଯେମିତି ମୁଁ ଶୁଣି। ଆଉ ଆପଣ କଖାରୁ, ଅମୃତଭଣ୍ଡା, ବୋଇତାଳୁ, ନା ବୋଇତାଳୁ ଯାହା କଖାରୁ ସେଇଆ, ସରି, ଆଳୁ, ବାଇଗଣ ଆଉ ଯାହା ମିଶାଇ ପାରିବେ ମିଶାଇ ଦେବେ। ତାକୁ ମିଶାଇ ସାରିଲା ପରେ ଆପଣ ଆପଣଙ୍କର ମନପସନ୍ଦ ଅନୁଯାୟୀ ଯେତେଟା ବିଲାତି ଆପଣ ପକାଇବାକୁ ଚାହିଁବେ, ସେତେଟା ପକାଇ ପାରିବେ। ମୁଁ ଏଠି 2ଟା ପକାଇଥିଲି। ତାପରେ ଆପଣଙ୍କ ପାଖରେ ଯଦି ନଡ଼ିଆ ଅଛି, ତାକୁ ବି ମଧ୍ୟ ଆପଣ କୋରିକି ପକାଇ ପାରିବେ। ହେଲେ ମୋ ପାଖରେ ନଥିଲା, ତ ମୁଁ ପକାଇ ନାହିଁ। ତାପରେ କ'ଣ କରିବେ? ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତାକୁ ଯେମିତିକା ପ୍ରେସର୍ ଦିଅନ୍ତି, ସେଇଭଳିଆ ପ୍ରେସର୍ ଦେଇଦେବେ। ଗୋଟେ ସିଟି ଦେବେ ହାଇ ଫ୍ଲେମ୍ରେ। ମୋ ଭଳିଆ ଜମା ବି କରିବେନି। ମୁଁ କ'ଣ କଲି ନା ତାକୁ ଲୋ ଫ୍ଲେମ୍ରେ ବସେଇ ଦେଇକି ପୁରୀ ଛାଣିବାକୁ ଲାଗିଗଲି ଆଉ ଡାଲମା କଥା ଭୁଲିଗଲି। ଯେହେତୁ ଭୁଲିଗଲି, ତାପରେ ଯାହା ହେଲା ସେ ଷ୍ଟୋରି ଆଉ ମୁଁ କହିପାରିବିନି, ବହୁତ ଗାଳି ଶୁଣୁଛି। ମୋ ମା ବହୁତ ବଡ଼ ବଡ଼ ପୁରୀ 2ଟା ବେଲିଥିଲା, ମାନେ ପୁରୀଠୁ ବହୁତ ବଡ଼, ହେଲେ ରୁଟିଠୁ ଛୋଟ, ମାନେ ଗୋଟେ କଢ଼ାର ଆକାରରେ, ପୁରା କଢ଼ାର ସାଇଜ୍ରେ ପୁରା ହେଇଯାଉଥିଲା। ତ ଏଇଟା ମୋର ଲାଷ୍ଟ ପୁରୀ ଥିଲା। ଏଇଟା ଛାଣି ସାରିବା ପରେ ଆମେ ସବୁ ଖାଇଲୁ ଆଉ ମୁଁ ଟେଷ୍ଟ କରି କହୁଛି ଆପଣମାନଙ୍କୁ କେମିତି ହେଇଥିଲା। ତ ଫାଇନାଲି ମୁଁ ପୁରୀ ତରକାରୀ ଆଣିକି ଖାଉଛି। ଆଉ ଏଇଟା ସକାଳୁ ହେଇଥିଲା ଫୁଲକୋବି ଆଳୁ କଷା। ମୁଁ ତ ସକାଳୁ ସ୍କୁଲ ପଳେଇଥିଲି, ଖାଲି ଭାତ, ଡାଲି ଆଉ ଆଳୁଦଳା ଖାଇକି, ତ ମୁଁ ଖାଇନଥିଲି। ଏଟା ପରେ ମୋ ଦେଇ ଆଉ ମୋ ମା, ବାପା ସବୁ ଲଞ୍ଚରେ ବନେଇକି ଖାଇଥିଲେ। ତାପରେ ଏଇଟା ମୁଁ ଏବେ ବନେଇଥିଲି ଡାଲମା, ଯେଉଁଟାକି ପୁରା ପାଣି ଟାଣି ନେଇକି ବହଳିଆ ହେଇଯାଇଛି। ତ ସେଇଟା ପୁରା ଗ୍ରେଭି ଭଳିଆ ହେଇଯାଇଛି, ସେଇଟା ଆଉ ପାଣିଆ ଡାଲମା ହେଇକି ନାହିଁ। ତ ଇଏ ରହିଲା ମୁଁ କରିଥିବା ପୁରୀ। ମୁଁ ଖାଇକି କହୁଛି କେମିତି ଲାଗୁଛି। ବାକି ମୋ ଦେଇ ଖାଇକି ବହୁତ ରାଗି ଯାଇଛି ଆଉ ମୁଁ ତା ରିଭ୍ୟୁ ନେଇପାରିବିନି। ସେ ରାଗିକି ବହୁତ କଥା କହିକି ଉଠି ଯାଇଛି। ମୁଁ ଆଉ ତା ରିଭ୍ୟୁ ନେଇପାରିବିନି, ବାକି ମୁଁ କହୁଛି କେମିତି ଲାଗୁଛି। କୌଣସି ମଣିଷ ପରଫେକ୍ଟ ନୁହଁ ଆଜ୍ଞା, ଭୁଲ ମଣିଷଙ୍କ ଦ୍ୱାରା ହେଇଥାଏ ଆଉ ମୁଁ ବି ଗୋଟେ ମଣିଷ। ମୁଁ ଯଦି ଡାଲମା କରୁ କରୁ ଟିକେ ବହଳିଆ ହେଇଗଲା ଆଉ ସେ ଡାଲମାଟା ଟିକେ ବେଶୀ ସିଝିଗଲା, ତାହେଲେ ଏଥିରେ ମୋର ଭୁଲ କ'ଣ ଥିଲା? ମୁଁ ବି ତ ତା ସାଙ୍ଗରେ ପୁରୀ ଛାଣୁଥିଲି ନା, ତ ଏଇଥିରେ ରାଗିବାର ତ କିଛି ନଥିଲା।
ଏନିୱେଜ୍, ସେମାନେ ହେଲେ ପରଫେକ୍ଟ ଲୋକମାନେ, ମୋ ଦେଇମାନେ। ମୋତେ ତ ବହୁତ ଭଲ ଲାଗୁଥିଲା। ଲାଷ୍ଟକୁ ଅଦା ଆଉ ଗୋଲମରିଚ ଟିକେ ଛେଚିକି ସେଇଥିରେ ପକାଇଦେବେ। ବାକି ଟେଷ୍ଟ ବହୁତ ଭଲ ହେଇଥିଲା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। Like this video, subscribe to my channel and thank you for watching my videos.